ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ଯେଉଁ ଯୁଦ୍ଧପୂର୍ଣ୍ଣ ସ୍ଥିତି ଉତ୍ପନ୍ନ ହୋଇଥିଲା, ତାହା ଏବେ ନିୟନ୍ତ୍ରଣ ଭିତରକୁ ଆସିଛି। କାତାର ଏବଂ ସାଉଦି ଆରବିଆ ଶାନ୍ତି ପାଇଁ ଆହ୍ୱାନ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଉଭୟ ଦେଶଙ୍କ ଭିତରେ ଯେଉଁ ଟେନସନ ଥିଲା, ତାହା ଏବେ କମିବାରେ ଲାଗିଛି। କିନ୍ତୁ ଯେଉଁ ଡୁରାଣ୍ଡ ଲାଇନ୍ ରହିଛି, ଏଇ ଡୁରାଣ୍ଡ ଲାଇନ୍ର ସୀମାବର୍ତ୍ତୀ ଅଞ୍ଚଳରେ ପାକିସ୍ତାନ ଏବଂ ଆଫଗାନିସ୍ତାନର ଯେଉଁ ସୀମା ରହିଛି, ସେଠି ଏବେ ବି ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି। ଏବଂ ଯେଉଁ ଟିଏଲପି ସଂଗଠନ, ଧର୍ମୀୟ ସଂଗଠନ ରହିଛି ପାକିସ୍ତାନ ଭିତରେ, ସେମାନେ ଇଏ ପାକିସ୍ତାନର ଯେଉଁ ଶେହବାଜ ଶରୀଫଙ୍କ ସରକାର ରହିଛି ଏବଂ ଆସିଫ ମୁନିରଙ୍କର ଯେଉଁ ସେନା ରହିଛି ଏବଂ ଆମେରିକା ଇସ୍ରାଏଲ ବିପକ୍ଷରେ ଯେଉଁ ସ୍ୱର ଉଠାଇଥିଲେ, ତାହା ଏବେ ବି ମଧ୍ୟ ଜାରି ରହିଛି। ଇସଲାମାବାଦ ଏବଂ ମୁରିଦକେ ଅଞ୍ଚଳରେ ଇଏ ଟିଏଲପିର ଯେଉଁ ସମର୍ଥକମାନେ ରହିଛନ୍ତି, ସେମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି। ସେମାନଙ୍କର ପାକିସ୍ତାନ ସେନା ଭିତରେ ମଧ୍ୟ ଗୋଟିଏ ସଂଘର୍ଷ ରହିଛି। ଏବଂ ୟାରି ଭିତରେ ଆଫଗାନ ଏବଂ ପାକିସ୍ତାନ ଭିତରେ ଏଇ ଯେଉଁ ଯୁଦ୍ଧ ହେଇଥିଲା, ଆଫଗାନିସ୍ତାନ ପକ୍ଷରୁ ଦାବି କରାଯାଉଛି ଯେ 58 ଜଣ ପାକିସ୍ତାନୀ ସୈନିକଙ୍କର ମୃତ୍ୟୁ ହୋଇଛି। କେବଳ ସେତିକି ନୁହଁ, 20ରୁ ଅଧିକ ପାକିସ୍ତାନୀ ସେନାର ଚେକପୋଷ୍ଟ ଉପରେ ଆଫଗାନିସ୍ତାନର ସେନା ବା ତାଲିବାନର ସେନା ଆକ୍ରମଣ କରିଥିଲା, ତାକୁ ଛାରଖାର କରିଛି। ଅପରପକ୍ଷରେ ପାକିସ୍ତାନ ଏକଥା କହୁଛି ଯେ ଆକ୍ରମଣରେ ପାକିସ୍ତାନର ମାତ୍ର 23 ଜଣ ସୈନିକଙ୍କର ମୃତ୍ୟୁ ହୋଇଛି। ଏବଂ ସବୁଠୁ ବଡ଼ କଥା, ପାକିସ୍ତାନ ଏ ଦାବି କରୁଛି ଯେ ଟିଟିପି, ତେହରିକେ ତାଲିବାନ ପାକିସ୍ତାନ ଏବଂ ଆଫଗାନ ର ତାଲିବାନ ସେନାର ସମୁଦାୟ 20 ଜଣଙ୍କୁ ପାକିସ୍ତାନ ସେନା ହତ୍ୟା କରିଛି ବା ମାରିଛି ଏବଂ 19ଟି ଆଫଗାନିସ୍ତାନ ସେନାର ଚେକପୋଷ୍ଟ ଉପରେ ପାକିସ୍ତାନ ସେନା ଆକ୍ରମଣ କରି ତାକୁ ଧ୍ୱଂସ କରିଛି। ଅର୍ଥାତ୍ ପାକିସ୍ତାନର ବର୍ଡର ଏରିଆରେ ପାକିସ୍ତାନ ଆଫଗାନିସ୍ତାନ ଭିତରେ ଟେନସନ ରହିଛି ଏବଂ ପାକିସ୍ତାନ ଭିତରେ ଟିଏଲପିର ଗୋଟିଏ ପ୍ରକାରର ଯେଉଁ ବିଦ୍ରୋହ ରହିଛି ଆମେରିକା ଇସ୍ରାଏଲ ବିପକ୍ଷରେ ଏବଂ ଇଏ ଶେହବାଜ ଶରୀଫଙ୍କ ସରକାର ଯେଉଁଭଳି ଭାବେ ଆମେରିକା ସହିତ ସମ୍ପର୍କ ରଖୁଛନ୍ତି, ଯାହା ଯେଉଁ କଟ୍ଟରପନ୍ଥୀ ଇସଲାମୀୟ ସମ୍ପ୍ରଦାୟର ବା ଧର୍ମୀୟ ଅର୍ଗାନାଇଜେସନ ଗୁଡ଼ିକ ରହିଛି, ସେମାନେ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଏବଂ ଇସଲାମାବାଦ, ମୁରିଦକେ ଭଳି ଅଞ୍ଚଳରେ ଟିଏଲପି ପାକିସ୍ତାନର ସରକାରଙ୍କ ବିପକ୍ଷରେ, ଆମେରିକା ଇସ୍ରାଏଲ ବିପକ୍ଷରେ ସ୍ୱର ଉଠାଉଛନ୍ତି। ଗୋଟିଏ ପଟେ ବାହାରେ ଚିନ୍ତା, ଗୋଟିଏ ପଟେ ଘର ଭିତରେ ଚିନ୍ତା। ଟିଟିପିର ଯେଉଁ ଆତଙ୍କବାଦୀ ସଂଗଠନ ରହିଛି ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ଅଞ୍ଚଳରେ, ସେମାନେ ମଧ୍ୟ ଅଶାନ୍ତ ପରିବେଶ ସୃଷ୍ଟି କରୁଛନ୍ତି। ବେଲୁଚିସ୍ତାନ ଲିବରେସନ ଆର୍ମି ବେଲୁଚିସ୍ତାନରେ ମଧ୍ୟ ପାକିସ୍ତାନ ସେନାକୁ ଗୋଟିଏ ପ୍ରକାର ଅକଳରେ ପକେଇଛି। ମୁଁ ବାରମ୍ବାର ଆପଣଙ୍କୁ ଇଏ ଜାଫର ଏକ୍ସପ୍ରେସ, ଯାହା ସିନ୍ଧରେ ଏଇ କିଛି ଦିନ ତଳେ ପୁଣି ଥରେ ଆକ୍ରମଣର ଶିକାର ହୋଇଥିଲା ବେଲୁଚିସ୍ତାନ ବିଦ୍ରୋହୀମାନଙ୍କ ଦ୍ୱାରା, ତା ଖବର ମଧ୍ୟ ମୁଁ ଆପଣଙ୍କୁ ଦେଇଥିଲି। ଏବଂ ୟାରି ଭିତରେ ଆମେ ଗୋଟିଏ ପ୍ରକାର କହିପାରିବା ଯେ ପାକିସ୍ତାନ ଚାରିଆଡ଼ୁ ଘେରି ହେଇଯାଇଛି। ଗୋଟିଏ ପଟେ ପାକିସ୍ତାନର ପଡ଼ୋଶୀ ଦେଶ ଆଫଗାନିସ୍ତାନ, ସେ ମଧ୍ୟ ଏକ ଇସଲାମୀୟ ଦେଶ ଏବଂ ଇଏ ଦୁଇ ଇସଲାମୀୟ ଦେଶ ଭିତରେ ଯୁଦ୍ଧ ହେଉଛି। ଦୁଇ ଇସଲାମୀୟ ଦେଶ ଭିତରେ କାହିଁକି ଯୁଦ୍ଧ ହେଉଛି? ଏବଂ ଯେତେବେଳେ ପାକିସ୍ତାନ ଏକଥା ଦାବି କରୁଥିଲା ଯେ ପାକିସ୍ତାନ କୁଆଡ଼େ ଭାରତକୁ ଅପରେସନ ସିନ୍ଦୁର ସମୟରେ ଜବାବ ଦେଇଛି, ପାକିସ୍ତାନ ଆଗକୁ ବଢୁଛି ଏବଂ ଉନ୍ନତି ଦିଗରେ ଆଗକୁ ଯାଉଛି, ସେ ସମୟରେ ପାକିସ୍ତାନ ଭିତରେ ଅସନ୍ତୋଷ, କନ୍ଦଳ ଏବଂ ବାହାରେ ପାକିସ୍ତାନ ଆଫଗାନିସ୍ତାନର ସୀମା ଭିତରେ ଯୁଦ୍ଧପୂର୍ଣ୍ଣ ସ୍ଥିତି। ଏସବୁ ପଛର କାରଣ କ'ଣ ନା ପାକିସ୍ତାନ ଭିତରର ରାଜନୈତିକ ସଙ୍କଟ ଏବଂ ଲଗାତାର ଭାବେ ସତ୍ତାର ପରିବର୍ତ୍ତନ। କିନ୍ତୁ ଏବେ ବଡ଼ କଥା ହେଉଛି ଯେ ପାକିସ୍ତାନ ଆଫଗାନିସ୍ତାନ ଭିତରେ ଯୁଦ୍ଧ କାହିଁକି ହେଉଛି? ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଆଫଗାନିସ୍ତାନରେ ସୋଭିଏତ ୟୁନିୟନ ରହିଥିଲା, ସେଠୁ ସୋଭିଏତ ୟୁନିୟନ ବା ସୋଭିଏତ ସଂଘକୁ ହଟାଇବା ପାଇଁ ଆମେରିକା ପାକିସ୍ତାନକୁ ପଇସା ଦଉଥିଲା ଏବଂ ସେଇ ପଇସାରେ ପାକିସ୍ତାନ ଆଫଗାନ ମୁଜାହିଦିନ ମାନଙ୍କୁ ପାକିସ୍ତାନ ଭିତରେ ଟ୍ରେନିଂ ଦେଇ ସୋଭିଏତ ୟୁନିୟନର ସେନା ସହିତ ଲଢ଼ିବା ପାଇଁ ଆଫଗାନିସ୍ତାନକୁ ପଠାଉଥିଲା। ଇଏ ଆପଣଙ୍କର 79ରୁ 1989 ଭିତରେ, ଇଏ 10 ବର୍ଷ ଭିତରେ ଆମେରିକା ବହୁତ ପଇସା ଦେଇଛି ପାକିସ୍ତାନକୁ ଏବଂ ପାକିସ୍ତାନ ଭିତରେ ହିଁ ଏଇ ତାଲିବାନ, ଯାହା ଆଜି ଆଫଗାନିସ୍ତାନରେ ସରକାର ରହିଛି, ସେମାନେ ଏଇ ପାକିସ୍ତାନ ସେନା ଦ୍ୱାରା ହିଁ ଟ୍ରେଣ୍ଡ ହେଇଥିଲେ। ପରବର୍ତ୍ତୀ ସମୟରେ ସୋଭିଏତ ୟୁନିୟନ ଯିବା ପରେ ତାଲିବାନ ଆଫଗାନିସ୍ତାନ ସରକାରକୁ ଆସିଲା। ସେବେଠାରୁ ଅର୍ଥାତ୍ 1990 ପାଖରୁ ଆଫଗାନିସ୍ତାନ ଏବଂ ପାକିସ୍ତାନ ଭିତରେ ସମ୍ପର୍କ ବହୁତ ଖରାପ ରହିଛି। ଆପଣ ଚିନ୍ତା କରନ୍ତୁ, ଯୋଉ ତାଲିବାନକୁ ପାକିସ୍ତାନ ନିଜେ ଟ୍ରେନିଂ ଦେଇଥିଲା ଆମେରିକା ପଇସାରେ, ଯେତେବେଳେ ସେମାନେ ଆଫଗାନିସ୍ତାନରେ ଶାସନକୁ ଆସିଲେ 1990ରେ, ସେବେଠାରୁ ହିଁ ପାକିସ୍ତାନ ବିପକ୍ଷରେ ସେମାନେ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଆମେରିକା ବିପକ୍ଷକୁ ମଧ୍ୟ ଗଲେ ଏବଂ ଯାହାର ଫଳସ୍ୱରୂପ 2001 ମସିହାରେ ଆମେରିକା ପୁଣି ଥରେ ଆଫଗାନିସ୍ତାନକୁ ଆକ୍ରମଣ କଲା ଏବଂ ଏଇଥିରେ ପାକିସ୍ତାନ ମଧ୍ୟ ସାହାଯ୍ୟ କରିଥିଲା, କାରଣ ଇଏ ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ ଆମେରିକାକୁ ସାହାଯ୍ୟ ମାଗିଥିଲା ପାକିସ୍ତାନ ଏବଂ ଏକଥା ମଧ୍ୟ କହିଥିଲା ପାକିସ୍ତାନ ଆମେରିକାକୁ ଯେ ଆପଣ ପଇସା ଦିଅନ୍ତୁ, ଆମେ ପଇସା ନେବୁ ଏବଂ ପୁଣି ଥରେ ଆମ ସେନାବାହିନୀ ତିଆରି କରିବୁ, ଯେଉଁମାନେ ଇଏ ତାଲିବାନର ଯେଉଁ ବିଦ୍ରୋହୀ ରହିଛନ୍ତି, ଯେଉଁ ଆତଙ୍କବାଦୀମାନେ ରହିଛନ୍ତି, ସେମାନଙ୍କୁ ଆମେ ଦମନ କରିବୁ। ଅର୍ଥାତ୍ ଆମେରିକାଠୁ ବହୁତ ପଇସା ପାକିସ୍ତାନ ନେଇଛି।
ଇଏ ଆତଙ୍କବାଦୀ ସଂଗଠନକୁ ତିଆରି କରିବା ପାଇଁ। ସେମାନେ ଯେତେବେଳେ ସରକାରକୁ ଆସିଲେ ଆଫଗାନିସ୍ତାନରେ, ତା ପରବର୍ତ୍ତୀ ସମୟରେ ସେମାନେ ପାକିସ୍ତାନ ଏବଂ ଆମେରିକା ଦୁଇ ଜଣ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଲେ। 2001ରେ ଯେତେବେଳେ ଆମେରିକା ଆଫଗାନିସ୍ତାନ ଉପରେ ଆକ୍ରମଣ କଲା, ଆମେରିକାକୁ ଦୃଢ଼ ସମର୍ଥନ ପାକିସ୍ତାନ ଦେଇଥିଲା। ତା ପରଠାରୁ ଆଫଗାନିସ୍ତାନ ଏବଂ ପାକିସ୍ତାନ ଭିତରେ ସମ୍ପର୍କ ବହୁତ ଖରାପ ହେଇଛି। ଏବଂ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ କିଛି ଗୁଡ଼ିଏ କାରଣ କହି ରଖୁଛି। ଡୁରାଣ୍ଡ ଲାଇନ୍ ଯାହା ରହିଛି, ପାଖାପାଖି 2640 କିଲୋମିଟର ଡୁରାଣ୍ଡ ଲାଇନ୍, 1893 ମସିହାରେ ସେ ସମୟର ବ୍ରିଟିଶ ଇଣ୍ଡିଆ ଏବଂ ଆଫଗାନିସ୍ତାନର ସୀମା ଏହାକୁ ନିର୍ଦ୍ଧାରଣ କରୁଥିଲା, ବଫର ଜୋନ୍ ଭଳିଆ ଥିଲା। କିଛି ଦିନ ପରେ ଆଫଗାନିସ୍ତାନ ଏଇ ସୀମାକୁ ଆଉ ମାନୁନାହିଁ। ସୀମା ଏପଟେ ମଧ୍ୟ ବା ପାକିସ୍ତାନର କିଛି ଅଞ୍ଚଳ ଏଭଳି ରହିଛି ଯାହାକୁ ଆଫଗାନିସ୍ତାନ ନିଜର ବୋଲି ମାନୁଛି ଏବଂ ଡୁରାଣ୍ଡ ଲାଇନକୁ ବା ଡୁରାଣ୍ଡ ସୀମାରେଖାକୁ ମାନୁନାହିଁ ଆଫଗାନିସ୍ତାନ। ଏବଂ ଅନ୍ୟପଟେ ପାକିସ୍ତାନ କ'ଣ କରିଛି ନା, ପାକିସ୍ତାନ ଡୁରାଣ୍ଡ ଲାଇନ ଅଞ୍ଚଳରେ ତାର ବାଡ଼ କରିବା ଆରମ୍ଭ କରିଛି ଏବଂ ଏଇ ଡୁରାଣ୍ଡ ଲାଇନ ପସ୍ତୁନ ସମ୍ପ୍ରଦାୟର ଯେଉଁ ଲୋକ ରହିଛନ୍ତି, ସେମାନଙ୍କୁ ପରସ୍ପର ଠାରୁ ଅଲଗା କରୁଛି। ସେମାନେ କିଛି ଆଫଗାନିସ୍ତାନରେ ଅଛନ୍ତି ଏବଂ ଅନ୍ୟ କିଛି ପସ୍ତୁନର ଏକ ବଡ଼ ଭାଗ ପାକିସ୍ତାନର ଖୈବର ପଖ୍ତୁନଖ୍ୱା ଅଞ୍ଚଳରେ ରହିଛନ୍ତି। ଯେତେବେଳେ ପାକିସ୍ତାନ ଇଏ ତାର ବାଡ଼ ତିଆରି କରୁଛି, ଇଏ ପସ୍ତୁନ ଲୋକଙ୍କ ଭିତରେ ଗୋଟିଏ ପ୍ରକାର ଦୂରତା ସୃଷ୍ଟି କରୁଛି, ଯୋଉଥିପାଇଁ ପସ୍ତୁନ ମାନଙ୍କ ଭିତରେ ଗୋଟିଏ ବିଦ୍ରୋହ ରହିଛି ପାକିସ୍ତାନର ସରକାର ବିରୋଧରେ। ଇଏ ଟିଟିପି କ'ଣ ଚାହୁଁଛି? ଟିଟିପି 2007ରେ ତିଆରି ହେଇଥିଲା। ଏମାନେ ଇଏ ପଖ୍ତୁନିସ୍ତାନ ଗଠନ କରିବା ପାଇଁ ଚାହୁଁଛନ୍ତି। ଏମାନେ ବି ଡୁରାଣ୍ଡ ଲାଇନକୁ ମାନୁନାହାନ୍ତି ଏବଂ ଆଫଗାନିସ୍ତାନରେ ଯୋଉ ପସ୍ତୁନ, ପାକିସ୍ତାନରେ ଯୋଉ ପସ୍ତୁନ ଅଛନ୍ତି, ଏମାନେ ସବୁ ଏକାଠି ମିଶିଯିବା ପାଇଁ ଚାହୁଁଛନ୍ତି। ଟିଟିପିର ମୂଳ ଲକ୍ଷ୍ୟ ହେଉଛି ଯେ କୋଭଳି ଭାବେ ପସ୍ତୁନ ଏକାଠି ହେବେ, ଗୋଟେ ପସ୍ତୁନିସ୍ତାନ ଗଠନ ହେବ। ଆଉ ମଧ୍ୟ ମୁଁ ଆପଣଙ୍କୁ କହି ରଖେ, ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ଟେନସନ ବଢ଼ିବାର ବଡ଼ କାରଣ ହେଉଛି ଟିଟିପି। କାରଣ ପାକିସ୍ତାନ ଅନେକ ଥର କହିସାରିଲାଣି ଆଫଗାନିସ୍ତାନକୁ ଟିଟିପିକୁ ଦମନ କରିବା ପାଇଁ। ଏ କଥା ମଧ୍ୟ ପାକିସ୍ତାନ ଚେତେଇ ଦେଇଛି ଯେ ଆଫଗାନିସ୍ତାନର ସରକାର ଦୁଇଟି କଥା ବାଛୁ, ହୁଏତ ଆଫଗାନିସ୍ତାନ ପାକିସ୍ତାନ ସହିତ ଭଲ ସମ୍ପର୍କ ରଖିବ, ନହେଲେ ଟିଟିପିକୁ ଦମନ କରିବ। କିନ୍ତୁ ଟିଟିପିର କୌଣସି ଗତିବିଧି ଆଫଗାନିସ୍ତାନ ଭିତରେ ନାହିଁ ବୋଲି ଆଫଗାନିସ୍ତାନର ସରକାର ବା ତାଲିବାନ ବାରମ୍ବାର ପାକିସ୍ତାନକୁ ଚେତାବନୀ ଦେଇଦେଇଛି। ଇଏ ଟିଟିପି ଯେତେବେଳେ ପାକିସ୍ତାନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି, ସେତେବେଳେ ପାକିସ୍ତାନ କହୁଛି ଯେ ଟିଟିପିର ଯୋଉ ଟ୍ରେନିଂ କ୍ୟାମ୍ପ ରହିଛି, ତାହା ଆଫଗାନିସ୍ତାନରେ ରହିଛି, ଯୋଉଥିପାଇଁ ଟିଟିପିକୁ ନେଇ ପାକିସ୍ତାନ ଆଫଗାନିସ୍ତାନ ଭିତରେ ବିବାଦ ରହିଛି। 2021ରେ ଯେତେବେଳେ ଆମେରିକା ଆଫଗାନିସ୍ତାନ ଛାଡ଼ିଲା, ତାଲିବାନର ସରକାର ଆସିଲା, ତାପରେ ଟିଟିପିର ଆକ୍ରମଣ ପାକିସ୍ତାନର ସେନା ଉପରେ, ସରକାରଙ୍କ ଉପରେ ବଢ଼ିଗଲା ଏବଂ ଏଥିପାଇଁ ପୁଣି ଥରେ ତାଲିବାନର ଇଏ ଯୋଉ ସରକାର ରହିଛି, ତା ଉପରେ ପାକିସ୍ତାନ ଦୋଷାରୋପ କଲା। ଯୋଉ ସମୟରେ ଆମେରିକା 2001ରେ ଆଫଗାନିସ୍ତାନ ଉପରେ ଆକ୍ରମଣ କରିଥିଲା, ସେ ସମୟରେ ତାଲିବାନର ବଡ଼ ବଡ଼ ନେତା ଆସି ପାକିସ୍ତାନରେ ଶରଣ ନେଇଥିଲେ। ପାକିସ୍ତାନ ଭାବୁଥିଲା ଯେ ଆଫଗାନିସ୍ତାନକୁ ନିଜ ଇଚ୍ଛାରେ ବ୍ୟବହାର କରିବ ପାକିସ୍ତାନ। କିନ୍ତୁ ଯେତେବେଳେ 2021ରେ ତାଲିବାନର ସରକାର ପୁଣି ଆସିଲା, ଯୋଉ ଲୋକମାନଙ୍କୁ, ଯୋଉ ନେତାମାନଙ୍କୁ ପାକିସ୍ତାନ ତାଲିବାନର ନେତାମାନଙ୍କୁ ନିଜ ଶରଣରେ ରଖିଥିଲା, ସେମାନେ ଯେତେବେଳେ ଶାସନ ଭାରକୁ ଆସିଲେ, ସେମାନେ ଆଉ ପାକିସ୍ତାନର କଥା ଶୁଣିଲେ ନାହିଁ, ଯାହାଫଳରେ କି ପାକିସ୍ତାନ ପାଇଁ ଗୋଟିଏ ବଡ଼ ଚିନ୍ତା ବଢ଼ିଗଲା। ଆଉ ଗୋଟିଏ ବଡ଼ କାରଣ ହେଉଛି କାବୁଲ ନଦୀ। କାବୁଲ ନଦୀରେ ଆଫଗାନିସ୍ତାନ ବିଭିନ୍ନ ବନ୍ଧ ତିଆରି କରୁଛି, ଯାହାଫଳରେ କି କାବୁଲ ନଦୀର ଯାହା ସିନ୍ଧ ନଦୀ ସହିତ ବା ସିନ୍ଧୁ ନଦୀ ସହିତ ମିଶୁଛି, ସେଠି କାବୁଲ ନଦୀର ଜଳକୁ ନେଇ ମଧ୍ୟ ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ବିବାଦ ରହିଛି। ସବୁଠୁ ବଡ଼ କଥା ହେଉଛି, ମୁଁ ଆପଣଙ୍କୁ କହି ରଖେ ଯେ ଆଫଗାନିସ୍ତାନରେ ର କିଛି ଶରଣାର୍ଥୀ ପାକିସ୍ତାନରେ ମଧ୍ୟ ରହିଛନ୍ତି, କିନ୍ତୁ ପାକିସ୍ତାନ ସରକାର ସେମାନଙ୍କ ଉପରେ ଚାପ ପକାଉଛି। ଏହା ମଧ୍ୟ ଗୋଟିଏ ବଡ଼ କାରଣ ଯେ ଆଫଗାନ ଏବଂ ପାକିସ୍ତାନ ଭିତରେ ଗୋଟିଏ ପ୍ରକାରର ଅସନ୍ତୋଷ ସୃଷ୍ଟି ହେଉଛି ବା ଆଫଗାନିସ୍ତାନ ପାକିସ୍ତାନ ଭିତରେ ବିବାଦ ରହୁଛି। କେବଳ ସେତିକି ନୁହଁ, ଆପଣ 2025 ଜାନୁଆରୀ ମାସରେ ଶୁଣିଥିବେ ଯେ ପାକିସ୍ତାନର ସେନା ପୁଣି ଥରେ ବା ବାୟୁସେନା ଯାଇ ଆଫଗାନିସ୍ତାନ ଭିତରେ ପ୍ରବେଶ କରି ଆକ୍ରମଣ କରିଥିଲା। 46ରୁ ଅଧିକ ଆଫଗାନିସ୍ତାନର ସାଧାରଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଯେହେତୁ ଆଫଗାନିସ୍ତାନ ପାଖରେ ଏୟାର ଡିଫେନ୍ସ ନାହିଁ, ସେନା ସଶକ୍ତ ନାହିଁ, ପାକିସ୍ତାନ ଆକ୍ରମଣ କରୁଛି ଇଏ ଟିଟିପି ର ଆତଙ୍କବାଦୀଙ୍କୁ ବିଦ୍ରୋହ କରିବା ଚକ୍କରରେ ଯୋଉ ଏୟାର ଷ୍ଟ୍ରାଇକ୍ କରୁଛି, ତା ଫଳରେ ଆଫଗାନିସ୍ତାନର ସାଧାରଣ ଲୋକଙ୍କର ମୃତ୍ୟୁ ହେଉଛି। ୟାକୁ ମଧ୍ୟ ଆଫଗାନିସ୍ତାନ ନିଜର ସମ୍ପ୍ରଭୁତା ଉଲ୍ଲଂଘନ ବା ସାର୍ବଭୌମତ୍ୱକୁ ଉଲ୍ଲଂଘନ କରାଯାଉଥିବା କଥା କହୁଛି, ଯୋଉଥିପାଇଁ ଇଏ ବିଦ୍ରୋହ ଦିନକୁ ଦିନ ବଢୁଛି ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ। ଇଏ ରହିଥିଲା ତମାମ କାରଣ, ଯୋଉ କାରଣ ପାଇଁ ମୁଁ ଆପଣଙ୍କୁ କହିବି ଯେ ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ବିବାଦ ବଢୁଛି। ଯଦି ସଦ୍ୟ ବିବାଦ କଥା କହିବା, ଅକ୍ଟୋବର 7 ତାରିଖ ଦିନ ଟିଟିପି, ତେହରିକେ ଇ ତାଲିବାନ ପାକିସ୍ତାନ, ପାକିସ୍ତାନର 11 ଜଣ ସୈନିକଙ୍କୁ ହତ୍ୟା କରିଥିଲା ବା ମାରି ଦେଇଥିଲା। ଏହାର ଜବାବରେ ପାକିସ୍ତାନ ଅକ୍ଟୋବର 9 ତାରିଖ ଗୁରୁବାର ଦିନ କାବୁଲରେ ଏୟାର ଷ୍ଟ୍ରାଇକ୍ କରିଥିଲା ଏବଂ ଏକଥା ଦାବି କରିଥିଲା ଟିଟିପିର ଯିଏ ମୁଖ୍ୟ ଅଛନ୍ତି ନୁର ୱାଲି ମେସୁଦ, ତାଙ୍କୁ ହତ୍ୟା କରିଛି ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ତା ମଧ୍ୟ ଭୁଲ ପ୍ରମାଣିତ ହେଲା। ଆଫଗାନିସ୍ତାନ ପୁଣି ଥରେ କହିଲା 10 ତାରିଖ ଦିନ ଯେ ଏହା ଆଫଗାନିସ୍ତାନର ସାର୍ବଭୌମତ୍ୱକୁ ଉଲ୍ଲଂଘନ।
କରାଯାଉଛି। ଆଫଗାନିସ୍ତାନ ଜବାବ ଦେବା ପାଇଁ ଆମେ କହିପାରିବା ଯେ ଅକ୍ଟୋବର 11, ଅକ୍ଟୋବର 12 2 ଦିନ ଧରି ଇଏ ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ଯୁଦ୍ଧପୂର୍ଣ୍ଣ ସ୍ଥିତି ଉତ୍ପନ୍ନ ହେଲା। ଅର୍ଥାତ୍ ଟିଟିପି ପ୍ରଥମେ ପାକିସ୍ତାନର ସେନାଙ୍କୁ ହତ୍ୟା କଲା, ଜବାବରେ ପାକିସ୍ତାନ ସେନା କାବୁଲ ଭିତରେ ଏୟାର ଷ୍ଟ୍ରାଇକ୍ କଲା, ଟିଟିପି ଆତଙ୍କବାଦୀର ଆଡ୍ଡା ସ୍ଥଳକୁ ଟାର୍ଗେଟ କରିଥିଲା ବୋଲି କହିଥିଲା। ଆଫଗାନିସ୍ତାନ ଏକଥା ବା ତାଲିବାନ ସରକାର ଏକଥା କହିଲେ ଯେ ପାକିସ୍ତାନ ଆଫଗାନିସ୍ତାନର ସାର୍ବଭୌମତ୍ୱକୁ ଉଲ୍ଲଂଘନ କରୁଛି। ତାପରେ ଅକ୍ଟୋବର 11 ଏବଂ 12ରେ ଇଏ ଯୁଦ୍ଧପୂର୍ଣ୍ଣ ସ୍ଥିତି ଉତ୍ପନ୍ନ ହେଲା। ଏବଂ ମୁଁ ଆପଣଙ୍କୁ ତମାମ କାରଣ ଗୁଡ଼ିକ କହିଛି ଯେ ଇଏ ହେଉଛି ତମାମ କାରଣ ଯେଉଁଥିପାଇଁ ପାକିସ୍ତାନ ଏବଂ ଆଫଗାନିସ୍ତାନ ଦୁଇ ଇସଲାମୀୟ ରାଷ୍ଟ୍ର ହେଲେ ମଧ୍ୟ ଏମାନଙ୍କ ଭିତରେ ବିବାଦ ରହୁଛି ଏବଂ ଆଫଗାନିସ୍ତାନର ଭାରତ ସହିତ ଯେତେବେଳେ ସମ୍ପର୍କ ବଢୁଛି, ତାହା ମଧ୍ୟ ଚିନ୍ତାର କାରଣ ପାଲଟିଛି ପାକିସ୍ତାନ ପାଇଁ। କେବଳ ସେତିକି ନୁହଁ, ଆଫଗାନିସ୍ତାନ ଏକଥା କହୁଛି ଯେ ଆଫଗାନିସ୍ତାନ ଯେଉଁ ହିସାବରେ ଡେଭଲପ କରୁଛି, ଆଫଗାନିସ୍ତାନର ଉନ୍ନତିକୁ ପାକିସ୍ତାନ ସହିପାରୁନାହିଁ। ଏବଂ ପାକିସ୍ତାନରେ ଅର୍ଥନୈତିକ ସ୍ଥିତି ଆପଣ ସମସ୍ତେ ଜାଣିଥିବେ। ଏଫଏଟିଏଫ ର ଗ୍ରେ ଲିଷ୍ଟରେ ପକାଇବା ପାଇଁ ଭାରତ ଯଥାସମ୍ଭବ ଚେଷ୍ଟା କରୁଛି। ୱାର୍ଲଡ ବ୍ୟାଙ୍କରୁ କୋଭଳି ଭାବେ ବା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ କୋଭଳି ଭାବେ ପାକିସ୍ତାନକୁ ପଇସା ନ ଯାଉ, ସେଥିପାଇଁ ମଧ୍ୟ ସମସ୍ତେ ଚେଷ୍ଟା କରୁଛନ୍ତି। ପାକିସ୍ତାନ ନିଜ ଅଞ୍ଚଳରେ ଆତଙ୍କବାଦୀ ସୃଷ୍ଟି କରେ, ବିଦେଶରୁ ପଇସା ଆଣି ଆତଙ୍କବାଦୀ ସୃଷ୍ଟି କରେ, ବିଭିନ୍ନ ଦେଶଙ୍କଠୁ ପଇସା ନେଇ ଆତଙ୍କବାଦୀ ସୃଷ୍ଟି କରେ, ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି। ଇଏ ତମାମ କାରଣ ରହିଛି ଯେଉଁଥିପାଇଁ ପାକିସ୍ତାନ-ଆଫଗାନିସ୍ତାନ ଭିତରେ ଯୁଦ୍ଧପୂର୍ଣ୍ଣ ସ୍ଥିତି ରହିଛି। ପାକିସ୍ତାନ ଭିତରେ ଟିଏଲପି ବିଦ୍ରୋହ କରୁଛି ଏବଂ ପାକିସ୍ତାନ ବାହାରେ ଯଦି ଆମେ କହିବା, ଆଫଗାନିସ୍ତାନ ପାକିସ୍ତାନ ସହିତ ଯୁଦ୍ଧ ଲଢୁଛି। ପାକିସ୍ତାନ ଭିତରେ ଟିଟିପି ଏବଂ ବେଲୁଚ ଲିବରେସନ ଆର୍ମି ଶେହବାଜ ଶରୀଫ ଏବଂ ମୁନିର ପାଇଁ ଚିନ୍ତାର କାରଣ ପାଲଟିଛନ୍ତି। ୟାରି ଭିତରେ ଆମେ ଗୋଟିଏ କଥା କହିପାରିବା ଯେ ପାକିସ୍ତାନ ବା ପାକିସ୍ତାନ ନିଜର ଅନ୍ତ ଆଡ଼କୁ ଗତି କରୁଛି।